ଏ ଜୀବ କହୁଛି ମନକୁ ଯେ କଣ କଲେ ଏ ଇହ ଧାମରୁ ମୁକ୍ତି ପାଇପାରିବୁ, ଏ ଦୁର୍ଲଭ ଶରୀର ଯୋଉ ମାନବ ଶରୀର ପ୍ରାପ୍ତ କରିଛୁ ଏହା କିପରି ସାର୍ଥକ ହୋଇପାରିବ?
କଣ
ଲକ୍ଷ୍ୟ କରନ୍ତୁ।
ଆଚ୍ଛା, କିପରି?
ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯାରେ, ରାମ ନାମ କିଆରିରେ ଚାଷ କରି ଯା। କିରେ ସତ୍ୟ ଶାନ୍ତି ଦୟା କ୍ଷମା, କିରେ ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା ମନ ଚଷାରେ। ହରି ନାମ କିଆରିରେ ଚାଷ କରି ଯା ରେ,
ରାମ ନାମ କିଆରିରେ ଚାଷ କରି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯା। ହରି ନାମକ ରୂପକ କିଆରିରେ ତୁ ଚାଷ କରେ।
ହଁ
ସତ୍ୟ ଶାନ୍ତି ଦୟା କ୍ଷମା, କଣ ସେଥିରେ ମଞ୍ଜି ବୁଣିବୁ?
କଣ?
ସତ୍ୟ ଶାନ୍ତି ଦୟା କ୍ଷମା, ଏ ଚାରିଟା ମଞ୍ଜି ତୁ ବୁଣିଦେବୁ। ହେଲେ ବୁଣିବା ପୂର୍ବରୁ ଚାଷ କରିବାକୁ ପଡିବ।
ହଁ।
ଚାଷ କରିବାକୁ ହେଲେ ଆଜ୍ଞା ବଳଦ ଦରକାର, ହଳଟିଏ ଦରକାର, ଲଙ୍ଗଳଟିଏ ଦରକାର। ହେଲେ ବଳଦ କିଏ, ଲଙ୍ଗଳ କିଏ?
କିଏ?
ଶ୍ରଦ୍ଧା ଓ ଭକତି ଦୁଇ ବଳଦ ତୋର, ଧୌତ ଲଙ୍ଗଳେ ଜମି ଚାଷ ତୁ କର। ଶ୍ରଦ୍ଧା ଓ ଭକତି ଦୁଇ ବଳଦ ତୋର, ଧୌତ ଲଙ୍ଗଳେ ଜମି
ଚାଷ ତୁ କର।
ଅନାମିଳ ପ୍ରେମ ଜଳ, ଅନାମିଳ ପ୍ରେମ ଜଳ ବୁହାଇ ଦେ ଯା ମନ ଚଷାରେ।
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
ଶ୍ରଦ୍ଧା ଓ ଭକତି ଦୁଇ ବଳଦ ତୋର। ସେ ଜମିକୁ ଚାଷ କରିବା ପାଇଁ କୋଉ ବଳଦ ଦରକାର ଆଜ୍ଞା? ଶ୍ରଦ୍ଧା ଏବଂ ଭକ୍ତି। ଶ୍ରଦ୍ଧା ଓ ଭକତି ଦୁଇ ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଜମି ଚାଷ ତୁ କର। ଲଙ୍ଗଳ କିଏ ନା ଧୈର୍ଯ୍ୟ। ସମୟରେ କେବେ ଉଦ୍ଗାର୍ଯ୍ୟ ହେବ ନାହିଁ, ଅସମୟରେ କେବେ ଭାଙ୍ଗି ପଡ଼ିବ ନାହିଁ। ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେ ଧୈର୍ଯ୍ୟ ଲଙ୍ଗଳରେ ଚାଷ କରିବା ପାଇଁ କହୁଛନ୍ତି। ହେଲେ ସେଥିରେ ଫଳିବ କୋଉ ଫଳ ଫଳିବ?
କୋଉ ଫଳ?
ଭକତି ଫଳ। ଆଜ୍ଞା, ଭକ୍ତି ଫଳଠୁ ଆଉ ବଡ ଫଳ ନାହିଁ। ଅଶ୍ରୁ ଜଳଠୁ ଭକ୍ତି ଜଳଠୁ ଆଉ ବଡ ଗଙ୍ଗା ଜଳ କି ଯମୁନା ଜଳ ଆଉ ବଡ କିଛି ନାହିଁ ଆଜ୍ଞା। ନା ନାହିଁ?
ହଁ।
ଭକ୍ତି ଫଳଠୁ ଆଉ କିଛି ଫଳ ନାହିଁ। ହେଲେ ଫଳ ଫଳିବା ପୂର୍ବରୁ ଜମିଟାକୁ ଯଦି ଆମେ ଧ୍ୟାନ ଦେବା ନ ଦେବା ଆଜ୍ଞା, କଣ ହଉଛି ନା ସେଥିରେ ବାଳୁଙ୍ଗା ଘାସ କିଛି ଉତ୍ପତ୍ତି ହେଇଯାଉଛି, ଯାହାଫଳରେ ଆମର ଫସଲ ଆଦାୟ କରିବାରେ ଟିକେ ବାଧା ବିଘ୍ନ ସୃଷ୍ଟି ହଉଛି। ସେ ବାଳୁଙ୍ଗ ଘାସ ଟିକେ ଆଜ୍ଞା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଳୁଙ୍ଗା ଘାସକୁ ଛେଦି ବାହାର କର। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଳୁଙ୍ଗା ଘାସକୁ ଛେଦି ବାହାର କର। ଫଳିବ ଭକତି ଫଳ, ଫଳିବ ଭକତି ଫଳ, ତୋଳି ଦେଇ ଯା ମନ ଚଷାରେ।
ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା। ହରି ନାମ କିଆରିରେ ଚାଷ କରି ଯା ରେ, ରାମ ନାମ କିଆରିରେ ଚାଷ କରି ଯା।
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ଏ ଚାରିଟା ରିପୁକୁ ଆମେ ଯଦି କାଟିକିରି ତ୍ୟାଗ କରିଦେବା ମୂଳରୁ, ତାହେଲେ ଆମର ଯୋଉ ଭକ୍ତି ରୂପକ ଫଳଟି ଫଳି ପାରିବା ଆଜ୍ଞା।
ଆଚ୍ଛା।
ଏ ଜୀବନରୁ ଏ ଦୁର୍ଲଭ ଶରୀରକୁ ମୁକ୍ତି କରିବା ପାଇଁ ଏ କଳି ଯୁଗରେ ଆଉ କିଛି ନାହିଁ ଆଜ୍ଞା।
କଣ?
କୋ ଯୁଗରେ ଥିଲା ଜପ, କୋ ଯୁଗରେ ଥିଲା ତପ, କୋ ଯୁଗରେ ଥିଲା ଯାଗ, କୋ ଯୁଗରେ ଥିଲା ପୂଜା। ଏ ଯୁଗରେ ସରଳ ପନ୍ଥାଟିଏ ଭଗବାନ ଦେଇ ଦେଇଛନ୍ତି। ହରେ ନାମ ହରେ ନାମ ହରେ ନାମଶ୍ଚ କେବଳମ କଳୈବ ନାସ୍ତୈବ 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 ଗତିରନ୍ୟଥା। ଏ କଳି ଯୁଗରେ ଆଉ କିଛି ନାହିଁ। ଶୟନେ ସପନେ ଜାଗରଣେ କିଛି ଯଦି କ୍ଷଣ ମଧ୍ୟ ସମୟ ଆପଣ ପାଉଛନ୍ତି, ଏ ଗୃହସ୍ଥ ଧର୍ମରୁ ଟିକିଏ ସମୟ ବାହାର କରି ସେ ଭଗବାନଙ୍କର ନାମ ସ୍ମରଣ କରିବା।
ଆଚ୍ଛା।
ତେଣୁକରି ବାବୁଙ୍କର ଅମରାତ୍ମା ପାଇଁ ସଦ୍ଗତି ନିମନ୍ତେ ତଥା ଆମର ଏହି ଆଙ୍କୁଲି ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ ସକାଶେ ମୋ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ହୁଳହୁଳି ଦେବେ। ଯେତେ ମୋର ବାପା ଭାଇ ମାନେ ଅଛନ୍ତି ଟିକେ ହରିବୋଲ ଦେବେ। ଆନନ୍ଦ ସାଗର ସର୍ବେ ହରି। ହେଲେ ଜେମାମଣି, ବର୍ତ୍ତମାନ ତୁମକୁ ବନ୍ଧନରୁ ମୁକ୍ତ କରି ଦିଆଗଲା। କହିଛନ୍ତି ନା ନାଇଁ ପରିଚୟ?
ନାଇଁ ନାଇଁ।
ଆପଣଙ୍କର ପରିଚୟଟି ମା ସଂକ୍ଷିପ୍ତରେ ପ୍ରଦାନ କରନ୍ତୁ। ବିଭତ୍ସ ପ୍ରଭୁଙ୍କର ଆଜ୍ଞା ହେଇଛି।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କୁହନ୍ତୁ ମା।
ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଏ ବଚନ ଶୁଣି ଚକ୍ରାବତୀ ଭଣୀ, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ମୁହିଁ ସତ୍ୟଭାମା ସିଂହ କୁମାରୀ ମଣିଭଦ୍ରଗିରି ଉଦ୍ଧାରିଲା ଯେଉଁ ନାରୀ, ଉଦ୍ଧାରିଲା ଯେଉଁ ନାରୀ, ସେହି ସତ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ କୁମାରୀ। ଶୁଣ ହେ
ଧନୁଧାରୀ ହେ ହରି, ଶୁଣ ହେ ଧନୁଧାରୀ।
ପ୍ରତିହାର।
ଜେମାମଣି।
ଉତ୍ସବେ ବ୍ୟସ୍ତ ନାଇଁ ଚୈବ।
ଉତ୍ସବେ ବ୍ୟସ୍ତ ନିଶ୍ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବ।
ଓହୋ, ଯତିଷ୍ଠତି ସବାନ୍ଧବ। ହେଲେ ମା, ତୁମ୍ଭେ ଯୋଉ ଶ୍ଲୋକ ଆକାରରେ କହିଲ, ମୋର ମା ମାଉସୀ ମାନେ କଣ ବୁଝିପାରିଥିବେ କି?
ନା ନା।
ଟିକେ ସରଳ ଅର୍ଥ ଦେଇ କହିଲ ମା।
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ଓହୋ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ଦେଖ ହେ ବାବୁ, ସଖା ହୋଇଥିବ ପୁଣି ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେ ସମୟ ଯେବେ ସପକ୍ଷ ହୋଇ।
ପ୍ରତିହାର।
ଜେମାମଣି।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ବନ୍ଧୁ ନା ପିନ୍ଧୁଛି।
ଏଁ? ଅର୍ଜୁନ ଆପଣଙ୍କର ବନ୍ଧୁ ଅଟନ୍ତି?
ହଁ।
ହେଲେ ମା, କୋ ପ୍ରକାର ବନ୍ଧୁ? କାଇଁ ମୁଁ ତ କାଇଁ ଏ ବିଷୟରେ କିଛି ଜାଣିନି ମା, ଟିକେ ଉଦାହରଣ ଦେଇ କହିବ କି କୋ ପ୍ରକାର ବନ୍ଧୁ?
ତମେ ଜାଣିନ?
ନା।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ।
ହଁ।
ଏ ଦି ଜଣ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ବାନ୍ଧିଛନ୍ତି।
ସେ ଯୋଉ ପ୍ରକାର ବନ୍ଧୁ, ତୁମେ ସେ ପ୍ରକାର ବନ୍ଧୁ।
ହଁ।
କାଇଁ ମୁଁ ତ ମା ଜାଣିନି, ଆକାଶର କଇଁଆ ଗଛ ଉପରେ ରହିଲା କଇଁଆ, ଚିଲିକା ବୋଲନ୍ତେ ଜଳଗର୍ଭରେ ରହିଲା ମାଛ।
ହଁ।
ଏ ଦି ଜଣ କୋଉଠି ବନ୍ଧୁ ବାନ୍ଧିଛନ୍ତି ମା?
ହଁ।
ଏ କଥା ତ କାଇଁ ମୁଁ ଜାଣିନି।
ତମେ ଜାଣିନ?
ନା, କିଏ ଜାଣିବ ଏ କଥା?
ଏ କଥା ବାଇଆ ଜାଣିଛି।
ହଁ। ବାଇଆ ଜାଣିଛି? ଏଁ? କିରେ ବାଇଆ?
ଆରେ ଭିତିରି ମୂଷା।
ମୁଁ ଭିତିରି ମୂଷାଟା।
ବାଇଆ।
ହେଁ?
ଉଠେ ଟିକେ।
ଉଠିବାକୁ ପଡିବ।
ତୁ ତ ଜ୍ଞାନୀ ମାନଙ୍କ ଭିତରେ ଜ୍ଞାନୀ, ମହାଜ୍ଞାନୀର ବୋପା। ଯୋଉ କଥା କିଏ ନ ଜାଣିଥାଉଛି, ସେ କଥା ବାଇଆ ଜାଣିଥାଉଛି। ବାଇଆ।
ହଁ, ମୁଁ ଗୁରୁ।
କଣ ହେଲା ବାଇଆ?
କହିଲା ଗୁରୁ ବୋଲି।
ଶୁଣେ, ମୋ କଥା ଶୁଣେ। ଜେମାମଣି କହିଲେ ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ତମେ ଏଇଟା ଜାଣିପାରିଲନି?
ମୁଁ ଏ ଜିନିଷଟା ଜାଣିପାରିଲିନି। ତୁ ଯଦି କହିଦେବୁ ତାହେଲେ 50 ଟଙ୍କା ଦେବି।
ଦେ।
ଦେ ବୋଲେ ଦେଇଦେବି।
ସାଙ୍ଗେ ସାଙ୍ଗେ କହିବି।
ଆରେ କହିବୁ, ମନ ପାଇଲେ ଦେବି।
କହିବି, ମନ ପାଇଲେ ଦଉନା।
ହଁ।
ଆକାଶର କଇଁଆ, ଚିଲିକାର ମାଛ, ଆଙ୍କେ ଦି ଜଣ କୋଉଠି ବନ୍ଧୁ ବାନ୍ଧିଛନ୍ତି?
ହଁ।
ଏଇଟା କହିଦେଇ ତ?
ହଁ, କହ।
50 ଟଙ୍କା ଦଉ ତ?
ନିଶ୍ଚିତ।
ଆମ୍ବିଳା ହାଣ୍ଡିରେ।
ଆମ୍ବିଳିଆ ହାଣ୍ଡିରେ?
ଆମ୍ବିଳା ହାଣ୍ଡିରେ।
କେମିତି?
ହେ, କୁତୁ କୁତା ହେଇছে ମାଛ। ଚିଲିକାର ଲୁଣି ମାଛ ହେଲେ କାବଲା ମାଛ।
ହଁ ହଁ।
କାବଲା ମାଛକୁ ତେନ୍ତୁଳି ମଞ୍ଜ ସାଇଜ ଦେଇଦବ ବୋଲେ ମାଛ ଡାଙ୍ଗିଆ ଦେଇକି ଖାଡ ଖାଡ ରହିବ। ଯଦି ତାର ବେସର ପାଣି କରିଦବ, କୁତୁ କୁତା ଖାଲି କଣ୍ଟା କଣ୍ଟା ରହିବ। କାଢେ 50 କାଢେ, 50 ଦେ ଅନ୍ୟ ନା ଆଉ।
ବୋଇଲେ ଏମିତି ତୁ ଜଟା ଜଟି କରି କିଛି ବି ମନରୁ କାଟିଲେ ହବ?
ହଁ, ସାଙ୍ଗେ ସାଙ୍ଗେ ଜୁଟେଇ ଦେବାକୁ ପଡିବ।
ମାନେ ତୋ କହିବାର ଅର୍ଥ ଆମ୍ବିଳା ହାଣ୍ଡିରେ ଯେମିତି
ଏଇଟା ହେଲାନି, କୁଆଡେ 50 ନେଇଯିବୁ?
ହେଲାନି?
ନାଇଁ।
ଆମର ପିଲାକୁ ମନ ପାଇଲାନି ଆଉ।
କହିଲ କଣଟା?
କଣଟା?
ହଁ, କାଇଟା କଣଟା କାଇ କହିଲ ଦେଖି।
ଆରେ ସେପରି ନୁହଁ, କହିବାର ଅର୍ଥଟା ବୁଝେ।
କିପରି ତାର ପ୍ରମାଣ ଦେଇପାରିବ କି?
କିପରି କେଣ ମୁଁ ଜାଣିଛି କି? ପିଲା ହେଲାନି ଗଲା ପିଲା କହିବ ନା ଆଉ କେମିତି ଦେଖିବା ଧରା ପଡିଛି ଆଉ ଧରା ପଡିଛି।
ସେମିତି ନୁହଁ।
ପ୍ରତିହାର।
ହଁ।
ନିଜେ ଅର୍ଜୁନ।
ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି
ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ତୁମେ? ସକ୍ରାଜିତ ରାଜାଙ୍କର ଝିଅ?
ନାମ ହେଲା ସତ୍ୟଭାମା।
କଣ କହୁଛ ତୁମେ?
ଶ୍ରୀକୃଷ୍ଣଙ୍କ ଘରଣୀ।
ସତେ କି?
ନିଜେ ସତ୍ୟଭାମା ଆସିଅଛି।
ଆଜ୍ଞା।
ଏହିପରି ଯାଇ ବିବଚଙ୍କୁ କୁହ।
ପଡିଗଲା ଦଶା।
ସେ କିଏ ଆସିଛନ୍ତି ଜାଣିଛନ୍ତି?
ସେ କିଏ ସେ?
ସରିଗଲା।
ଜାଣିନାହାନ୍ତି?
ନାହିଁ।
ଆହେ ରସଲତାର, ଆହେ ରସଲତାର ବାସ ଅଟେ ଦ୍ୱାରକା,
ହେ ରସଲତାର
ବାସ ଅଟେ ଦ୍ୱାରକା, ହେ
ରସଲତାର।
ଆଜ୍ଞା, ପିତା ସକ୍ରାଜିତ ହେ ପତି ଯେ ଶ୍ରୀକୃଷ୍ଣ। ଆଜ୍ଞା, ପିତା ସକ୍ରାଜିତ ପୁଣି ପତି ଯେ ଶ୍ରୀକୃଷ୍ଣ। ଆଜ୍ଞା, ମହିମା ଯାହାର ଉଡେ ପତାକା, ହେ ରସଲତାର ବାସ ଅଟେ ଦ୍ୱାରକା, ହେ ରସଲତାର। ଆଜ୍ଞା, ସେ କିଏ ଆସିଲେଣି ଜାଣିଲେଣି ଆପଣ?
ପରୀକ୍ଷକ, କିଏ ସେ?
ସେ ନିଜେ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ସେ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ତୋ କଥାରେ ମୋର କେବେ ବିଶ୍ୱାସ ଆସୁନି। ଯଦି ବି ମୋ ସମ୍ମୁଖରେ ସେ କହିବେ ବିଶ୍ୱାସ କରିବି ସେ ସତ୍ୟଭାମା ବୋଲି, ତୋତେ ମୋର ବିଶ୍ୱାସ ନାହିଁ।
ଜାଣିଛି, ତୋ ପାଖରେ କହିଲେ ବିଶ୍ୱାସ କରୁ, ତୁ
ମୋ କଥାକୁ ବିଶ୍ୱାସ ନାହିଁ?
ନା।
ସେ ଯଦି ଆପଣଙ୍କୁ କହିବେ ତାହେଲେ ବିଶ୍ୱାସ କରିବେ।
ନିଶ୍ଚୟ।
ତାଙ୍କ ଗୁରୁ କହିଲେ ସତ କରିନତି।
ଜେମାମଣି, ବିବତ୍ସ ପ୍ରଭୁଙ୍କର କଥା କଣ ଶୁଣିଲେଣି?
ମରିକି ସ୍ୱର୍ଗରେ ରହିଲେ।
କଣ?
ସେ କହୁଛନ୍ତି ମୁଁ ହଉଛି ନୌକରିଆ ଲୋକ, ମୋର କଥାରେ ତାଙ୍କର ବିଶ୍ୱାସ ନାହିଁ।
ହଁ। ହଁ।
ଆପଣ ଯଦି ପ୍ରମାଣ ଦେଇପାରିବେ ଯେ ଆପଣ ସତ୍ୟଭାମା ବୋଲି, ତାହେଲେ ସେ ବିଶ୍ୱାସ କରିବେ।
ହଁ। ହଁ।
ତାଙ୍କ ସାମ୍ନାରେ କହିଲେ ଆଗ ତାଙ୍କ ବିଶ୍ୱାସ କରିବେ।
ହଁ।
ପ୍ରତିହାର।
ହଁ।
ନିଜେ ଅର୍ଜୁନ।
ନିଜେ ଅର୍ଜୁନ, ଶୁଣନ୍ତୁ, ନିଜେ ଆପଣ
ଗୋସିଂହ ଦୈତ୍ୟକୁ ବଧ କରି
ଗୋସିଂହ ଦୈତ୍ୟକୁ ବଧ କରି
ଯାହାକୁ ଉଦ୍ଧାର କରିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ଇଏ ହେଉଛନ୍ତି ସେ ସକ୍ରାଜିତ ରାଜାଙ୍କର ଝିଅ।
ନାମ ହେଲା ସତ୍ୟଭାମା।
ଶ୍ରୀକୃଷ୍ଣଙ୍କର ପାଟରାଣୀ, ନାମ ହଉଛି ଆଜ୍ଞା ସତ୍ୟଭାମା।
ପରୀକ୍ଷକ,
ଆଜ୍ଞା।
ସେ ସତ୍ୟଭାମା ବୋଲି ଶୁଣିଲା ମୋର ହସ୍ତରୁ ଶସ୍ତ୍ର ଖସି ପଡ଼ିଯାଉଛି।
ମୋ ହସ୍ତରେ ବେଗରେ ପଡ଼ିଯାଉଛି ରେ।
ମୂର୍ଖ ତ ତୋ ହାତ
କି ବୁଦ୍ଧି କରିବି
ମନା କରୁଥିଲି।
କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି କରିବି ଦେବୀ ସତ୍ୟଭାମା ବୋଲି ବାରିତାର ପାରିଲି
ରେ, କି ବୁଦ୍ଧି କରିବି
ହେ ଦୂତ,
କି ବୁଦ୍ଧି ମୁଁ କରିବି ରେ, କି ବୁଦ୍ଧି
କୁରେ ପରିତ୍ରାଣ କହ ଦୂତ ତୁ ବହନ,
ଏଥ
କୁରେ ପରିତ୍ରାଣ କହ ଦୂତ ତୁ ବହନ, ଶ୍ରୀନିବାସ ବୋଲେ ଦୂତ ୟା ପାଦେ
ନମି ବୀରେ କି ବୁଦ୍ଧି କରିବି ଦୂତ କି ବୁଦ୍ଧି ମୁଁ କରିବି ରେ କି ବୁଦ୍ଧି କରିବି।
ମହାପ୍ରଭୁ,
ତୋ କଥା ନ ଶୁଣି କେତେ ବଡ ମୂର୍ଖ ପଣ ମୁଁ ନ କରିଛି ଦୂତ। ମୂର୍ଖ ପଣ କରିବ ସ୍ୱାର୍ଥ ସମୟରେ ଯିଏକି ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା, ତାଙ୍କୁ ବନ୍ଧନ ଆଦେଶ ଦେଲି, ତେଣୁ କରି ସେ ଗୋଟାଏ ଅଘୋର ପାପ ହେଲା।
କରିବନି।
ସେ ପାପରୁ ଅତି ଶୀଘ୍ର କିପରି ମୁକ୍ତି ହେବି କହ, ନଚେତ ଆତ୍ମହତ୍ୟା କରି ମରିଯିବି।
ତୁ ଏମିତି କାନ୍ଦନା ରେ, ତୋର ପରିସ୍ରା କଲେ ମୁତ ହବ, କାନ୍ଦୁଛୁ କଣ? ଲୁହ କାଢିକି କାନ୍ଦୁଛୁ କି ରେ?
ମରିଯିବି ଅତି ଶୀଘ୍ର, ପାପ ଯେ ମତେ ଅତିବାହିତ ହେଲାଣି।
ତୁ ଯଦି ମରିଯିବୁ ମୋ ମାଇକି କିଏ ରଖିବ ରେ?
ଦୂତ, ଅତି ଶୀଘ୍ର ସେ ପାପରୁ କିପରି ମୁକ୍ତି ହେବି କହ ଦୂତ।
ମାଇଟା ରାଣ୍ଡ ହେଇଯିବ ରେ, ତୁ ମରିଲା ରେ।
ମୁଁ କହିବି ବୋଲି ବୋଲୁଛନ୍ତି, କହିବିନି, କହିଲେ ମୋ କଥା ରହିବନି।
ରକ୍ଷକ, ନିଶ୍ଚୟ ତୋ କଥା ରଖିବି। ପାପ ଯେ ମତେ ଅତିବାହିତ ହେଲାଣି, ନଚେତ ଆତ୍ମହତ୍ୟା କରି ମରିଯିବି ଦୂତ।
ନାଇଁ ନାଇଁ, ଆତ୍ମହତ୍ୟା କରନ, ପୋଲିସ ଆମ ସମସ୍ତେ ନେଇଯିବ।
କହିବି, ଲକ୍ଷ୍ୟ କରନ୍ତୁ ଆଜ୍ଞା।
କହ।
ଜୀବ ହତ୍ୟା ନାଶ ଯାଏ ଅଶ୍ୱମେଧ
କଲେ,
ଜୀବ ହତ୍ୟା ନାଶ ଯାଏ
ଅଶ୍ୱମେଧ କଲେ,
ସ୍ତ୍ରୀ ହତ୍ୟା ନାଶ ଯାଏ
ଗଙ୍ଗାରେ ଭାସିଲେ।
ଗୋହତ୍ୟା ନାଶେ କୋଟିଏ ଧେନୁ
କଲେ ଦାନ,
ଗୋହତ୍ୟା ନାଶେ କୋଟିଏ
ଧେନୁ କଲେ ଦାନ,
ଶିଶୁ ହତ୍ୟା ନାଶ ଯାଏ
ଜଳ ବିନିରେଣ।
ମାତୃହରଣ ଦୋଷକୁ ବ୍ରହ୍ମ
ଜ୍ଞାନ ସାଧି, ଦୋଷକୁ ବ୍ରହ୍ମ ଜ୍ଞାନ ସାଧି,
ମାତୃହରଣ ଋଣ ନ ସୁଝିଲେ ଦେବ
ନିଜ ଶିର ଛେଦି।
ଋଣ ନ ସୁଝିଲେ ରହେ ନିଜ ଶିର ଛେଦି।
ଆହୁରି ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଆଜ୍ଞା ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି, ଆଜ୍ଞା ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ
ଆଚ୍ଛା, ପାଦେ ଆହା ମାର ହେ ଦନ୍ତେ କୁଟା ଧରି, ପାଦେ ମୁଣ୍ଡିଆ ମାର ହେ ଦନ୍ତେ କୁଟା ଧରି।
ପାଦେ ମୁଣ୍ଡିଆ ମାର ହେ ଦନ୍ତେ କୁଟା ଧରି।
ଆହୁରି ପାପ ଛାଡ଼ିଯିବ, ପାପ ଛାଡ଼ିଯିବ।
ଆଚ୍ଛା,
ଆଜ୍ଞା ପାପ ଛାଡ଼ି ତୁମ୍ଭ ଶରୀର ହେ ପାଣ୍ଡବ ବୀର, ଆହୁରି ପାପ ଛାଡ଼ି দিব ତୁମ୍ଭ ଶରୀର ହେ ପାଣ୍ଡବ ବୀର।
ତୁମ ଶରୀର ହେ ପାଣ୍ଡବ ବୀର, ତୁମ ଶରୀର ହେ ପାଣ୍ଡବ ବୀର, ଆହୁରି ପାପ ଛାଡ଼ିଯିବ ତୁମ ଶରୀର ହେ ପାଣ୍ଡବ ବୀର।
ଆଜ୍ଞା, ଏଥିରୁ ନିସ୍ତାରଣ ଲଭିବା ପାଇଁ ଏକମାତ୍ର ପନ୍ଥା
ରକ୍ଷକ, କଣ କଣ?
ଦାନ୍ତରେ କୁଟାଟିଏ ଧରିବେ, ସାଷ୍ଟାଙ୍ଗ ଦଣ୍ଡବତ ହି ମାଙ୍କର ଗୋଡ଼ ତଳେ ପଡ଼ିଯିବେ।
ଆଚ୍ଛା,
ତାହେଲେ ମାଙ୍କର ଯଦି ଆଶିଷ କୃପା ହବ, ତାହେଲେ ସାପ କାତି ଛାଡ଼ିଲା ଭଳି ଆଜ୍ଞା ପୁରା ପାପଟା ଛାଡ଼ିକିରି ପଳେଇଯିବ।
ଏଟା କଣ
ଆରେ ବାୟା ପାଲଟେ ଆଣିରେ।
ଦେଇ ସାରିଲିଣି।
କୋ କାଚଡ଼ାରୁ ଘିନି ଆଣିଲା?
ପିଲା ନେଇକିରି ଗୋଟେ ବିଣ୍ଡା କଣ ଧରିକିରି ଆସିଲେ?
ଏ ପୁଅ,
ଆରେ ଗୋଟିଏ କୁଟା
ଏଟା କଣ ସାମାନ୍ୟ ଲୋକ ଭାବୁଛୁ କି? ବ୍ରହ୍ମପୁର ମାର୍କେଟରେ ଆଗ ମିଳୁନି, ଜାଣିଛୁ କେତେ କଷ୍ଟରେ ଆଣିଛି,
ମାତ୍ର। ସତ କଥା ଆଜ୍ଞା, ଟାଉନରେ ପାଳ ଆଣିବାଟା ବହୁତ କଷ୍ଟ ସାଧ୍ୟ ଆଜ୍ଞା, ଗାଉଁଲି ଗାଁରେ ସିନା ନେଇ ପଳେଇ ଆସିବ।
କେତେ କଷ୍ଟରେ ଆଣିଛି। କଣ ରାଗୁଛୁ ରେ? ତୋର ପାପ ଯିବନି ରେ। ସବୁ ଯା ଖାଇଦେ, ସବୁ ଯା ଛାଡ଼ିଯିବ ଖାଲି ଏବେ ଗୋଟେ।
ଆରେ ମୂର୍ଖ ପିଲା, ଗୋଟେ ସାତ ଆଙ୍ଗୁଳିଆ କୁଟାଟେ ଆଣିବାକୁ ଗଲେ ତୁ ବିଡ଼ାଟା କଣ ଧରି ଆଇଛୁ ରେ?
ଓ ଏ ଯେତିକି ପାପ କରିଛି ଏତିକି ଖାଇଲେ ଲାଲ ଟିକେ ଟିକେ ପାପ ରହିଯିବ।
ଆରେ ସାତ ଆଙ୍ଗୁଳିଆ କୁଟା ଗୋଟେ କାଢେ। ହଁ।
ଏଇଟା ହେଇଯିବ।
ହଁ, ସେଇଟା ହେଇଯିବ।
ଧର ଆଜ୍ଞା, ହାତରେ ନାଇଁ ପାଟିରେ। ଏ କୁକୁର ମୁତି। ଛି ଛି ଛି, ହଇରେ ସେ ଅସ୍କର ତାଙ୍କର ଆଣିଥିଲି କି ପାଟିରେ ମାରି ଦଉଥିଲେ କହିଲି ଛି। ହଇରେ ଗୋଖିଆ ମରଗ ଖିଆ, ଛି ଛି ଛି। ହଁ, ଏଇଟା ଦେଖୁନ ମା, କୋ ଗୋ ପଡିଥିଲା।
ମାତ୍ର ଚଳିବ ଚଳିବ ଚଳିବ, କୁଶ ପରା ଆଉ।
ନାଇଁ ନାଇଁ, ଆଉ ଗୋଟେ କୋଛଡ଼ି, ଆଉ ଗୋଟେ କୁଶ।
ନମ ନମ ଦେବୀ ମାଗୋ ବିଷ୍ଣୁଙ୍କ ଘରଣୀ, ନ ଜାଣି କରିଛି ଦୋଷ ମୂଢ଼ ଜ୍ଞାନୀ। ଧନ୍ୟ ହେଲି ଜନନୀ ଗୋ କରି ଦରଶନ, ପବିତ୍ର ହୋଇଲା ଦେଖି ପାପ ନୟନ। ତୁମ୍ଭେ ଆସିଅଛ ବୋଲି ଜାଣି
ଜାଣି ନ ପାରିଲି।
ବିନା ଦୋଷେ ତୁମ୍ଭଙ୍କୁ ବାନ୍ଧି କଷ୍ଟ ଦେଲି। ତୁମ୍ଭ ପାଦ ତଳେ ମାଗୋ ହେଉଛି ଜୁହାର, ଦୋଷା ଦୋଷ କ୍ଷମା କରି ଆଶୀର୍ବାଦ କର।
ତୁମ୍ଭ ତଳେ ମାଗ କରିଛି ଜୁହାର, ଦ୍ୱାଦଶ କ୍ଷମା କରି ଆଶୀର୍ବାଦ କର।
ଜୀବନରେ ଯେତେ ଦିନ ବଞ୍ଚି ରହିଥିବି, ତୁମ ପାଦ ପଦ୍ମେ ପୂଜା ଆଣି ଦେଉଥିବି। ସତ୍ୟଭାମା,
ଗୋଟେ ସ୍ୱରରେ।
ତମ ଘରରେ ଏ ଜଙ୍ଗି ଭାଲୁ ମୂର୍ଖ ପିଲା, ଏନାଦିରି ଚୋର ଭଳିଆ ବହୁଛି ବହୁଛି ବହୁଛି, କିଏ ରେ? ତୁମ ପାଦ ନମସ୍କାର, ନମସ୍କାର, ନମସ୍କାର।
ଏମିତି ହେଲା କି ରେ? ଦଣ୍ଡବତ କାହାକୁ କହୁଛି ଟିକେ ବାୟା ବୁଝେଇ ଦେ ତ। କହୁଛୁ ଚାହା ଚାହା।
ତୁ ଶୋଇଲା ବେଳେ ଶୋଇପଡେ। ପାଣ୍ଡବୁଡ଼ ଶୋଇବା ଦେଖିନି ରେ?
ହଁ।
ହଁ, ସେମିତି ପେଟେଇ ସ।
ଆରେ ମୂର୍ଖ, ଯେହେତୁ ମୁଁ ରାଜପୁତ୍ର, ମୋତେ ନମସ୍କାର ଜଣା ନାହିଁ। ତମେ ନମସ୍କାର କର, ତାପରେ ମୁଁ ଦେଖିବି ନମସ୍କାର କରିବି।
ବାহ,
ମୁଁ
ଆଇଛୁ ଆଉ।
କିଏ?
ମୋର
ଆଙ୍କେ ଭଲ ଭଙ୍ଗା ପହଳରେ ପକଉଛ କିଏ ତମେ? ଆଙ୍କେ ଭଲ ପହଳରେ ପଡିଆ ପିଲା ନାହିଁ, ତମେ ଭଙ୍ଗା ପହଳ ଘୋଡଉଛ କିଏ ତାଙ୍କୁ?
ଆଉ କଣ?
ସେମିତି ହବନି।
ହେଲେ ନମସ୍କାର କରିବାକୁ ପଡିବ। ହେଲେ ମା କଣ ଦେବେ?
ବର ଦେବେ, ଯାଚିକିରି ବର ଦେବେ, କୃତାର୍ଥ ହେଇଯିବ। ମାଗ ମାଗ ବୀର।
ଆଚ୍ଛା।
ମାଗେ ମାଗେ।
ହେ ମାଗ ମାଗ ବୀର, ଦେବୀ ଦେବେ
ବର ହେ ମାଗ ମାଗ ବୀର, ଦେବୀ ଦେବୀ ବର ହେ ମାଗ ମାଗ ବୀର। ଦେବୀ ଦେବୀ ବର ହେ ମାଗ ମାଗ ବୀର, ଦେବୀ ଦେବୀ ବର ହେ ମାଗ ମାଗ ବୀର।
ପୁଣି ପାପ ଛାଡ଼ିଯିବ, ପାପ ଛାଡ଼ିଯିବ।
ଆଚ୍ଛା।
ଆରେ ପାପ ଛାଡ଼ିଯିବ ତୁମ୍ଭ ଶରୀର ହେ
ମାଗ ମାଗ ବୀର, ଦେବୀ ଦେବୀ ବର ହେ ମାଗ ମାଗ ବୀର।
ଦେବୀ ଦେବତୀ ବର ମାଗ ବୀର।
ମାଗିଲେ ହେ ବୀର ଦେବୀ ଦେବ ବର, ଆରେ ମାଗିଲେ ହେ ବୀର ଦେବୀ ଦେବେ ବର। ପୁଅ ଝିଅ ତୁମ ଦିଟା ଦି, ସବୁ ଦିଟା ଦି।
ଏଇ।
ଏ ର, ର।
ଆରେ।
ବାଟରେ ଯିଆ ଜଙ୍ଘି ଭାଲୁକୁ ଆଖୁ ଆଡକୁ ଡାକି
ଆରେ ଦିଟା ନହେଲେ ତିନିଟା କହିଲେ ସିନା ହବ, ଅଧେ କଣ କହିଲୁ?
ଏବେ ଯୋଜନା ଚାଲିଛି ହେ।
କଣ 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 ଯୋଜନା?
ତିନିଟା ଯୋଜନା। ପୁଅ ଝିଅ ତୁମର ପାଞ୍ଚଟା ହେବ ଜନମ ହେ ମାଗ ମାଗ ବୀର, ଦେବୀ ଦେବୀ ମୋର ମାଗରେ ମାଗରେ ମାଗରେ।
ଲକ୍ଷ୍ମୀ ପଦ୍ମା ପଦ୍ମା କମଳା ଶ୍ରୀ ହରିପ୍ରିୟା।
କମଳା ଶ୍ରୀ ହରିପ୍ରିୟା।
ଇନ୍ଦିରା ଲୋକମାତା ମଖିରା ଅଭ୍ୟୁତନର ମା।
ତମେ ନମସ୍କାର।